ତେବେ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ପ୍ରଫୁଲ୍ଲ ସାମନ୍ତରାୟ, ପରିବେଶବିତ୍, ଆମ ସହିତ ଅଧିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ଏବଂ ଦେଖନ୍ତୁ, ଯେତେବେଳେ ଡଙ୍ଗାରୀ ପାହାଡ଼ କଥା ଆମେ ଆଲୋଚନା କରୁଛେ, ବିରାଟ ବଡ଼ ପାହାଡ଼, ଦୈନକୁ କିଭଳି ଭାବରେ ତାକୁ ଲୁଟ୍ କରାଯାଉଛି, କୋଟି କୋଟି ଟଙ୍କାର ସେମାନେ କମାଉଛନ୍ତି ପଇସା। କିନ୍ତୁ ସବୁଠୁ ବଡ଼ କଥା, ଡଙ୍ଗାରୀ ପାହାଡ଼ ଉପରେ ଯଦି ତୈଳ ଭଣ୍ଡାର କରାଯାଇଥାନ୍ତା, ଅନେକ ସୁବିଧା ମିଳିଥାନ୍ତା, ପଥର ଯେଉଁ ଲୁଟ୍ କରାଯାଉଛି ସେଥିରୁ ମଧ୍ୟ କୋଉଠି ନା କୋଉଠି ବଞ୍ଚାଇଥାନ୍ତା। କିନ୍ତୁ ତୈଳ ଭଣ୍ଡାର କରାଯାଉଛି ଚଣ୍ଡିଖୋଲରେ ଯଦି, କିନ୍ତୁ ତୈଳ ଭଣ୍ଡାର କରାଯାଉଛି, କିନ୍ତୁ ପ୍ରଶ୍ନ ଉଠୁଛି, ଡଙ୍ଗାରୀରେ ଯୋଉଠି କରାଯାଇଥାନ୍ତା ସେଠି ନ କରି ଶେଷ ମୁହୂର୍ତ୍ତରେ କାହିଁକି ତୈଳ ଭଣ୍ଡାର କରାଯାଉଛି ଚଣ୍ଡିଖୋଲରେ?
ଧନ୍ୟବାଦ ଦେବି ଫୋକସ୍ ଟିଭିକୁ। ଦେଖନ୍ତୁ, ଯେ ସରକାର, ସେ ସରକାର ଏ ସରକାର ହଉ, ସରକାର ପରିବର୍ତ୍ତନ ହେଇଗଲା ପରେ ଯୋଉ ଆଶା ଆକାଂକ୍ଷା ରହୁଛି ଯେ ଗତ ଦିନରେ ଯୋଉ ଲୁଟ୍ ହଉଥିଲା କି ବେଆଇନ କାମ ହଉଥିଲା, ତାର ପ୍ରତିକାର କରାଯିବ, ସେ କଥାଟା ବର୍ତ୍ତମାନ ଆମେ ଦେଖିବାକୁ ମିଳୁନି ଅନେକ ଜାଗାରେ। ସେଟା ହଉଛି ଡଙ୍କାରୀ ପାହାଡ ବର୍ତ୍ତମାନ ତାର ଅନ୍ୟତମ। କାରଣ ଗତ ସରକାର ବେଳେ, ବିଜେଡି ସରକାର ବେଳେ ଏବଂ ତା ସେଇଠି ସ୍ଥାନୀୟ ଏମଏଲଏ ଏବଂ ତା ତତ୍କାଳୀନ ଯାହା କ୍ଷମତା ପ୍ରାପ୍ତ ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ, ବିଶେଷ କରି ସେତେବେଳର ବି ବିଧାୟକ, ତା ବିରୁଦ୍ଧରେ ସେ ବିଜେପି ବହୁତ ତାର ଏଲିଗେସନ କରୁଥିଲା ଏବଂ ଆମେ ସବୁ ଜାଣିଛନ୍ତି, ପ୍ରେସ୍ ବି ଜାଣିଛେ, ଆମେ ସବୁ ଜାଣିଛେ। କିନ୍ତୁ ଗୋଟେ ଲୁଟ୍ ହଉଥିଲା, ସେ ଲୁଟ୍ର ପ୍ରତିକାର ଗୋଟେ ନୂଆ ସରକାର ଆସିଲା ପରେ ଏବେ 2 ବର୍ଷ ହେଇଗଲା ପରେ ମଧ୍ୟ ଏ ବର୍ତ୍ତମାନ ତାହେଲେ ଅଧିକା ଚାଲୁଛି ଆହୁରି ଭଲ ଭାବେ। କାହିଁକିନା ଏଇଟା ଲାଗିଲା ଯେମିତି କୁହାଯାଏ ଯେ ସେ କଲାବେଳେ ମିଲ୍କିଂ କାଉ, ଯେ ଯୋଉଠି ଯିଏ ଲୁଟ୍ କରୁଥିଲା ଆଗ, ବର୍ତ୍ତମାନ ଏବେ ପାଳି ପଡିଗଲା ଯୋଉମାନେ କ୍ଷମତାରେ ଅଛନ୍ତି। ତେଣୁ ପ୍ରଥମ କଥା ହଉଛି 400 ବର୍ଗ ମାଇଲ, 400 ବର୍ଗ ମାଇଲ ଇଏ ହଉଛି, ସେଇଟା ହଉଛି ଗୋଟେ ପାହାଡ, ବଡ ପାହାଡ। ଏବଂ ସେ ପାହାଡ ଆପଣ ଦେଖିବେ ତ ଯୋଉଥିରେ ଯୋଉ ମାଇନିଂ ହଉଛି, ଇଲିଗାଲି ମାଇନିଂ, ପଥର ଭାଙ୍ଗି ଦଉଛନ୍ତି, ତାର ନିୟମ ଅଛି କେତେ କେତିକି। ତାପରେ ମୁଗୁନି ପଥର ସେଇଟା, ତାକୁ ରଖିବା ଦରକାର। ଯୋଉଠି ଆପଣ ଦେଖିବେ ସେଭଳି ପାହାଡ ଅଛି, ତା ତଳେ ତା ପଟେ ପାଣିର ସ୍ରୋତ ବି ବେଶୀ ଥାଏ, ଆପଣଙ୍କର ଟ୍ୟୁବୱେଲ, ଆପଣଙ୍କର ଭୂତଳ ପାଣି ମଧ୍ୟ ବେଶୀ ରହେ। ସେଇଟା ସାଇଣ୍ଟିଫିକ ଷ୍ଟଡି କରାଯାଉ ନାହିଁ ଏବଂ କାହିଁକି ସେଇ ଜବରଦସ୍ତ କରାଯିବ? ଲୋକେ ତାକୁ ତ ରେଷ୍ଟ୍ରିକ୍ଟେଡ ଏରିଆ ଘୋଷଣା କରିଦେବା କଥା ସରକାର। ଏବଂ ଏନଜିଟି 2025ରୁ ଏନଜିଟି ଅର୍ଡର ଦେଇଛି। ସରକାର, ପ୍ରଶାସନ ସବୁ ଭାବୁଛନ୍ତି ଆମେ ସବୁ କରିଦେଇଛୁ, ବ୍ୟାନ୍ କରିଦେଇଛୁ, କିନ୍ତୁ କୋଉଠି କାର୍ଯ୍ୟକାରୀ କାହିଁକି ହଉନାହିଁ? କୋଉଠି ବର୍ତ୍ତମାନ ସରକାରରେ କୋଉଠି ବର୍ତ୍ତମାନ ଗଲତି ଅଛି?
କୋଉଠି ଅସୁବିଧା ରହୁଛି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କାହିଁକି ହେଇପାରୁନି, କାହିଁକି ଏ ଦିଗରେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କ'ଣ କରିବାର ଆବଶ୍ୟକତା ରହୁଛି, କାହିଁକି ଏ ଦିଗରେ ସରକାର ଗୋଟେ ପ୍ରକାର ପଦକ୍ଷେପ ନେଉନାହାନ୍ତି? ଏବଂ ଯୋଉ ପଥର ମାଫିଆଙ୍କର ରାଜ ଏବେ ବି ଦେଖିବାକୁ ମିଳିଛି ଏବଂ ପୁରାପୁରି ତାକୁ ଲୁଟ୍ କରିବା ପାଇଁ ଯୋଉ ବଡ଼ ଚକ୍ରାନ୍ତ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ମାଫିଆମାନେ ଏବେ ବି ଖୁଲମଖୁଲା ବୁଲୁଛନ୍ତି।
ନାଇଁ, ତା ଅର୍ଥ ତାହେଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଡ ମାଗୁଛନ୍ତି, ଆପଣଙ୍କର ପରଫର୍ମାନ୍ସ କାର୍ଡ ମନ୍ତ୍ରୀମାନଙ୍କୁ ମାଗୁଛନ୍ତି। କାହିଁକି ନା ଡଙ୍କାରୀ ପାହାଡ କାହିଁକି ଏଭଳି ହଉଛି, କାହିଁକି ସେଟା ବନ୍ଦ ହେଲା ନାହିଁ? ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ଯିଏ ଖଣି ମନ୍ତ୍ରୀ, ତାଙ୍କୁ ଏକ୍ସପ୍ଲାନେସନ ମଗା ହଉନି। ସେ ମନ୍ତ୍ରୀଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ କଣ? ସେକ୍ରେଟାରୀ ମାନଙ୍କ ଦାୟିତ୍ୱ କଣ? ଜିଲ୍ଲା କଲେକ୍ଟରଙ୍କ ଦାୟିତ୍ୱ କଣ? କାରଣ କୋଉଠି ନା କୋଉଠି ଆକାଉଣ୍ଟେବିଲିଟି ଫିକ୍ସ ହଉନାହିଁ। ଯଦି ଅର୍ଡର ହୁଅନ୍ତା ଯେ ଖଣ୍ଡିଏ ବି ପଥର ଇଲିଗାଲ ସେଠି ନିଆଗଲା ଅର୍ଥ ସେଇଠିର କଲେକ୍ଟର ଦାୟୀ ଏବଂ ଅଲ୍ଟିମେଟଲି ମଧ୍ୟ ଯଦି ଫେଲର ହେଲା ତାହେଲେ ଖଣି ମନ୍ତ୍ରୀ ଦାୟୀ। କିନ୍ତୁ ମତେ ଲାଗୁଛି ଆପଣ କହିବେ ଯେ ଏଠୁ ଯୋଉ ହଜାର ହଜାର କୋଟି ଟଙ୍କାର ଯୋଉ ମାଲ ଯାଉଛି, ଆପଣ ଜାଣିବେ ଇନକମ ଟ୍ୟାକ୍ସ ଅଫିସ ବ୍ୟାନ୍ କରି ତାକୁ ସିଜ୍ କରିଛି ଯୋଉମାନେ ମାଫିଆ ମାନଙ୍କର ବୋଲି ଯାହା ଜଣାଯାଉଛି, ଖବର ଆସିଛି 200 କୋଟି ଟଙ୍କାର। ତାହେଲେ 200 କୋଟି ଟଙ୍କାର ସମ୍ପତ୍ତି, ତାଠୁ ଆହୁରି ଟଙ୍କା, ଏଇ ମାଲ କୋଉଠିକି ଯାଉଛି? କାରଣ ଗୋଟେ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ। ଦ୍ୱିତୀୟ କଥା
କାହିଁକି ଏ ଦିଗରେ ତଦନ୍ତ କରାଯାଉନି, ସେଥିପାଇଁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରା ତମାମ ସୂଚନା ପାଇଁ। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଯୋଉ ଘଟଣା ସାମ୍ନାକୁ ଆସୁଛି, କହିପାରିବା ଇଏ ବଡ଼ ଖବର। ଯଦିଓ ଚଣ୍ଡିଖୋଲରେ ତୈଳ ଭଣ୍ଡାର ନିର୍ମାଣ କରାଯିବ, ସେଥିପାଇଁ କି ଏମ୍ଓୟୁ ବା ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଧର୍ମଶାଳାର ଡଙ୍କାରୀ ପାହାଡ଼ ଉପରେ ଯୋଉ ତୈଳ ଭଣ୍ଡାର ନିର୍ମାଣ କରାଯିବା ପାଇଁ ପୂର୍ବରୁ ଘୋଷଣା କରାଯାଇଛି।
ଯାଇଥିଲା, କିନ୍ତୁ ସ୍ଥାନ ପରିବର୍ତ୍ତନ କାହିଁକି କରାଗଲା? ପୁଣି ଡଙ୍କାରୀ ପାହାଡ଼ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଚଣ୍ଡିଖୋଲରେ ତୈଳ ଭଣ୍ଡାର ନିର୍ମାଣ କରାଯାଉଛି, ତା ପଛରେ କ'ଣ କାରଣ ହୋଇପାରେ? ବର୍ତ୍ତମାନ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ଅନେକ କିଛି କାରଣ ରହିଛି, ହୁଏତ କହିପାରିବା ଡଙ୍କାରୀ ପାହାଡ଼ରୁ ଯେଉଁ ଲୁଟ୍ କରାଯାଉଛି, ଯେଉଁ ମାଫିଆ ଅଛନ୍ତି, ଶ୍ରୀବାସ ଜେନା କଥା କହିପାରିବା, ପୂର୍ବ ସରକାରରେ ମଧ୍ୟ ତାଙ୍କର ଦବଦବା ରହିଥିଲା। ସେଭଳି ଭାବରେ ସେ ମଧ୍ୟ ପୂର୍ବ ସରକାରରେ କିଭଳି ଭାବରେ ଡଙ୍କାରୀ ପାହାଡ଼କୁ ଲୁଟିଥିଲେ, ମାଫିଆରାଜ ଚଳାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଧର୍ମଶାଳାରେ ବେଆଇନ କାରବାରରେ ସମ୍ରାଟ ସାଜିଥିଲେ ପୂର୍ବ ସରକାରରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି ତାପରେ ବି ତାଙ୍କ ଉପରେ କାହିଁକି ଆକ୍ସନ ନିଆଯାଉନାହିଁ, ଏବେ ବି ସେ ବିନ୍ଦାସରେ ବା ଖୁଲୁମ ଖୁଲା ଭାବରେ ବୁଲୁଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେତେବେଳେ ଡଙ୍କାରୀ ପାହାଡ଼ରେ ନିର୍ମାଣ କରାଯାଉ ନାହିଁ, ସେଥିପାଇଁ କି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ଏବଂ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଡଙ୍କାରୀ ପାହାଡ଼କୁ ଲୁଟ୍ କରିବା ପାଇଁ ଯେଉଁ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଯେଉଁଥିପାଇଁ କି ଗୋଟେ ପ୍ରକାର ଯେଉଁ ପୂର୍ବରୁ କୁହାଯାଉଥିଲା ତୈଳ ଭଣ୍ଡାର, ବୃହତ ତୈଳ ଭଣ୍ଡାର ବର୍ତ୍ତମାନ ଚଣ୍ଡିଖୋଲରେ ଯେତେବେଳେ ନିର୍ମାଣ ହେବାକୁ ଯାଉଛି, କିନ୍ତୁ ଡଙ୍କାରୀ ପାହାଡ଼କୁ ଲୁଟ୍ କରିବା ପାଇଁ ଇଏ ଯେଉଁ ମାଫିଆମାନଙ୍କର ପ୍ରୟାସକୁ ଆପଣ କିଭଳି ଦେଖୁଛନ୍ତି?
ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଡଙ୍କାରୀ ପାହାଡ଼ରେ ଯୋଉ ତୈଳ ପ୍ରକଳ୍ପ ହବା ଆଜିର କଥା ନୁହେଁ, ଦୀର୍ଘ ବର୍ଷର ପ୍ରୋଜେକ୍ଟ। ଆମେ ଚିଫ ସେକ୍ରେଟାରୀଙ୍କୁ ବିଜେଡି ସରକାର ଯାଇକି ଭେଟିଥିଲୁ, ଯେତେବେଳେ କି କେନ୍ଦ୍ର ସରକାର ଦେଖିଥିଲେ ଏ ପାହାଡ଼ରେ କୌଣସି ପ୍ରକାର ବ୍ଲାଷ୍ଟିଂ ହେଲେ ଅଣ୍ଡରଗ୍ରାଉଣ୍ଡ ମାଟି କ୍ରାକ୍ ହବ, ତେଣୁ ଏଠି ବ୍ଲାଷ୍ଟିଂ ନ ହଉ। ବିଜୁ ଜନତା ଦଳ ସରକାରରେ ସେ ଚିଠିକି ପ୍ରାୟ ତୈଳ ମନ୍ତ୍ରାଳୟରେ ଚିଠିଟିକି ପ୍ରାୟ 2 ବର୍ଷ ଚାପିଦେଲା ପରେ ମୁଁ ତତ୍କାଳୀନ ଚିଫ ସେକ୍ରେଟାରୀଙ୍କୁ ଭେଟିଥିଲି ଏବଂ ଚିଫ ସେକ୍ରେଟାରୀ ତତ୍କ୍ଷଣାତ୍ କହିଥିଲେ ସେ ପାହାଡ଼ରେ ବ୍ଲାଷ୍ଟିଂ ବନ୍ଦ କରାଯାଉ। ଏବଂ ସେତେବେଳର ବିଜେଡି ସରକାର, ବିଜେପି ସରକାର ଉଭୟ କେନ୍ଦ୍ର ପଥର ମାଫିଆଙ୍କ କଥାରେ ସେ ପାହାଡ଼ ବନ୍ଦ, ପୁରା ସମସ୍ତ ଖାଦାନ ବନ୍ଦ ପାଇଁ ଯୋଉ ନିର୍ଦ୍ଦେଶ ହେଇଥିଲା ତାକୁ ଚାପିଦେଲେ। ଦୀର୍ଘ ବର୍ଷ ଧରି ଚାଲିଲା। ବିଜେପି ସରକାର ଆସିଲା ପରେ ନୂଆ ଆଶା, ନୂଆ ଉନ୍ମାଦନା ସୃଷ୍ଟି ହେଲା। ସମସ୍ତେ ମଧ୍ୟ ଓଡ଼ିଶାବାସୀ ସେ ପ୍ରକଳ୍ପକୁ ଅପେକ୍ଷା କରିଛନ୍ତି। ସେ ଅଞ୍ଚଳର ଲୋକେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ, ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ସେ ପ୍ରକଳ୍ପ ଡଙ୍କାରୀକି ଆସିଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଏବେ କିଛି ଦିନ ହେଲା ବିଜେପି ସରକାର ଆସିଲା ପରେ ଯୋଉ ଚଳଚଞ୍ଚଳ ହେଇଛି ସେ ପ୍ରୋଜେକ୍ଟ ହବା ପାଇଁ, ସେଠି ସ୍ପେଶାଲ ଫୋର୍ସ ଦିଆଯାଇଛି, ପାହାଡ଼ ପଥର ଚୋରି ନ ହଉ। 13ଟା ଖାଦାନରୁ ପଥର ବ୍ଲାଷ୍ଟିଂ ବନ୍ଦ କରାହେଇଛି ସରକାରଙ୍କର ବିଧିବଦ୍ଧ ଭାବରେ। ଆଉ 3-4ଟି ଖାଦାନ ଚାଲୁଛି ଏବଂ ପ୍ରକୃତରେ ସବୁତକ ଖାଦାନ ଚାଲୁଛି। ଏବଂ ଯୋଉ ସବୁତକ ଖାଦାନ ଚାଲୁଛି, ରାଜ୍ୟରେ କ୍ଷମତାସୀନ ବିଜେପି ସରକାର, କ୍ଷମତାସୀନ ନେତା, ଏ ସମସ୍ତଙ୍କର ପ୍ରୋଟେକ୍ସନରେ ସେଠି ସମସ୍ତ ଖାଦାନ ଚାଲୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୱିଦାଉଟ୍ ଆର୍ ଫର୍ମ ଇସ୍ୟୁ ହେଇନାହିଁ ବିଜେପି ସରକାର ଆସିଲା ଦିନ ଡଙ୍କାରୀ ସମସ୍ତ ଖାଦାନରେ ଏବଂ ପଥର ଚୋରି ଚାଲିଛି। କୋଟି କୋଟି ଟଙ୍କାର ପଥର, ଦିନକୁ ପ୍ରାୟ 10-12 କୋଟି ଟଙ୍କାର କଳା ପଥର ସେ ଡଙ୍କାରୀରୁ ଚୋରି ହେଉଛି। ସରକାର ଆଖି ବାନ୍ଧିକି ବସିଛି, ଡବଲ ଇଞ୍ଜିନ ସରକାର।
ଏହା ପଛରେ କାରଣ କ'ଣ ହୋଇପାରେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଭାବୁଛନ୍ତି? କାହିଁକିନା ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ଲୁଟ୍ ଉଦ୍ୟମ ବା ଲୁଟ୍ କରିବା ପାଇଁ ଚକ୍ରାନ୍ତ କରାଯାଉଛି, ଅନ୍ୟପଟେ କହିପାରିବା ଯେତେବେଳେ ଧର୍ମଶାଳାରେ କରାଯାଇଥାନ୍ତା ତୈଳ ଭଣ୍ଡାର, ସେଥିପାଇଁ ଧର୍ମଶାଳାବାସୀ ବି ବେଶ ଖୁସି ରହିଥିଲେ, କାହିଁକିନା ଦୀର୍ଘ ଦିନର ଇଏ ପ୍ରୋଜେକ୍ଟ ଏବଂ ସେତେବେଳର ସରକାର ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖନ୍ତୁ ବିଧାୟକ ଲିକୁ ସାହୁ ଯେତେବେଳେ ସ୍ୱାଧୀନ ଭାବରେ ଜିତିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଦବଦବା, ତାଙ୍କର ଲୋକପ୍ରିୟତା ବି ସାମ୍ନାକୁ ଆସିଥିଲା, କିନ୍ତୁ ତାଙ୍କର ଦବଦବା ଲୋକପ୍ରିୟତାକୁ କୋଉଠି ନା କୋଉଠି କ୍ଷୀଣ କରିବା ପାଇଁ ଏଭଳି ଏକ ପ୍ରୟାସ ବି କୁହାଯାଇପାରିବ କି?
ଦବଦବା ଆଉ ଲୋକପ୍ରିୟତା ଗୋଟେ ଭିନ୍ନ କଥା। ସେଠି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ବଂଶବାଦ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଥିଲା। ସେ ଜନମତ ସୃଷ୍ଟି କରିବାର ପ୍ରମୁଖ ଭୂମିକା ମୁଁ ନେଇଥିଲି। ପ୍ରତି ଘରକୁ ଚାଲ ଅଭିଯାନ କରିଥିଲି। ପ୍ରାୟ ଶତାଧିକ ଲୋକଙ୍କୁ ଧରି ଆମେ ସବୁ ଗାଁକୁ ଯାଉଥିଲୁ ଯେ କଣ ପାଇଁ ବାପା ପରେ ପୁଅ ବିଧାୟକ ହେବେ, ଭାଇ ଚେୟାରମ୍ୟାନ ହେବେ, ଧର୍ମସଭାରେ କଣ କେହି ଲୋକ ନାହାନ୍ତି? ସେତେବେଳେ ଆପଣ ବୋଧେ ଜାଣିନାହାନ୍ତି, ଯିଏ ଧର୍ମସଭାର ବିଧାୟକ ଅଛନ୍ତି ବୋଲି ଯାହାଙ୍କ କଥା କହୁଛନ୍ତି, ସେ ଇଲେକ୍ସନର 6 ମାସ ପୂର୍ବରୁ ତାଙ୍କ ନେତା ଧରିକି ବୁଲୁଥିଲେ, ତାଙ୍କ ପତାକା ଧରିକି ବୁଲୁଥିଲେ, ତାଙ୍କର ଜିନ୍ଦାବାଦ କରୁଥିଲେ। ରାଜ୍ୟବାସୀ କଥା ଜାଣିନାହାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥା ତ ଶାସନ ପରିବର୍ତ୍ତନ ହେଲା। ଶାସନ ପରିବର୍ତ୍ତନ ପରେ ବର୍ତ୍ତମାନର ମାନ୍ୟବର ବିଧାୟକ ସେ ଦୃଢ ପ୍ରତିଶ୍ରୁତି ଦେଇଥିଲେ ଯେ ପାହାଡ ପର୍ବତ ଲୁଟ ହବନି, ଚୋରି ହବନି। ଏଇ ଭରସାରେ ଲୋକେ ତାଙ୍କୁ ଭୋଟ ଦେଇଥିଲେ। ତା ଅପେକ୍ଷା ଅଧିକ ଲୁଟ ଚାଲିଲା।
ସେତେବେଳର ସରକାର, ସେତେବେଳର କ୍ଷମତାସୀନ ନେତା ଚାହୁଁଥିଲେ ଡଙ୍କାରୀରୁ କଳା ପଥର ଲୁଟ୍ ହଉ। ଗୋଟେ ରାତିରେ 70ରୁ 80 ଲକ୍ଷ ଟଙ୍କାର କଳା ପଥର ଲୁଟ୍ ହଉଥିଲା ଏବଂ ସେଠି ଯୋଉ ବ୍ଲାଷ୍ଟିଂ ହଉଥିଲା, ସେ ଅଞ୍ଚଳର 50 ଖଣ୍ଡ ଗାଁକୁ ମୃଦୁ ଭୂମିକମ୍ପ ହଉଥିଲା। ମୁଁ ଲେଖିଥିଲି, ମଣିଷ କରୁଛି ମୃଦୁ ଭୂମିକମ୍ପ, ଏବଂ ମାନ୍ୟବର ହାଇକୋର୍ଟ ତାଙ୍କୁ ନିଜ ଆଡୁ ନେଇ ତାକୁ ପିଆଇଏଲ କରିଥିଲେ।
ତା ସତ୍ତ୍ୱେ ବି ସରକାରଙ୍କର ଏଭଳି ନିଷ୍ପତ୍ତି ଏବଂ ସ୍ଥାନ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ତମାମ ଆଲୋଚନା ପାଇଁ। ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ଇଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ପାହାଡ଼ ପର୍ବତର ସୁରକ୍ଷା ଦାୟିତ୍ୱ ରହିଛି, କିନ୍ତୁ କାହିଁକି ତାକୁ ସୁରକ୍ଷା ଦୃଷ୍ଟିରେ ରଖାଯାଉନି ବା ସୁରକ୍ଷା କରାଯାଉନି, ଇଏ ବଡ଼ ପ୍ରଶ୍ନ ଆସୁଛି। ଏବଂ ସ୍ଥାନ ପରିବର୍ତ୍ତନ କଥା ଯାହା ପୂର୍ବରୁ ମଧ୍ୟ କୁହାଯାଉଛି, ଯେତେବେଳେ ପଥର ଲୁଟ୍ କରିବା ପାଇଁ ପୁରା ଚକ୍ରାନ୍ତ, ଯାହା ପୂର୍ବରୁ ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହୁଥିଲେ, ଦିନକୁ 10ରୁ 12 କୋଟି ସେମାନେ ଯେତେବେଳେ କମାଉଛନ୍ତି, ଯେଉଁଥିପାଇଁ ଇଏ ପଥର ଖନନ କରାଯାଉଛି ଏବଂ ସେଥିପାଇଁ କି ଲୁଟ୍ କରିବା ପାଇଁ ଡଙ୍କାରୀ ପାହାଡ଼କୁ କିଭଳି ଭାବରେ ପୁଣି ଥରେ ଖୋଳି ତାଡ଼ି କିଭଳି ଭାବରେ ତାକୁ ନଷ୍ଟ କରିବେ, ଇଏ ବର୍ତ୍ତମାନ ପ୍ରୟାସ କରାଯାଉଛି ବୋଲି ଅନେକ ପ୍ରଶ୍ନ ବା ପରିବେଶବିତ୍ ହୁଅନ୍ତୁ ଏବଂ ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ହୁଅନ୍ତୁ, ସେ ମଧ୍ୟ ଏଭଳି ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି ଏବଂ ଯାହା ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁ କଥା କୁହାଯାଉଛି ଗୋଟେ ବଡ଼ ଚକ୍ରାନ୍ତ ଥାଇପାରେ ଏବଂ ସରକାର କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ପଥର ମାଫିଆମାନେ ରହିଛନ୍ତି ତାଙ୍କ ଉପରେ ଆକ୍ସନ କାହିଁକି ନିଆଯାଉନି, ସେଥିପାଇଁ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।